ବହୁତ ଖୁସି କି ଏତେ ଖୁସି କି ଆପଣ କଳ୍ପନା ବାହାରେ। ମୋର ଆଜି 1987 ମସିହାରେ ଯେଉଁ ପଞ୍ଜାବ ପ୍ରାନ୍ତରେ ମୋର ଏକ ଆକ୍ସିଡେଣ୍ଟ, ମାନେ ଏନକାଉଣ୍ଟର ହେଇଥିଲା ଉଗ୍ରବାଦୀଙ୍କ ସହିତ, ସେଦିନ ଯଦି ମୁଁ ଆଜି ଜୀବିତ ନଥାନ୍ତି, ମୋ ମର ଶରୀର ବି ଭୁବନେଶ୍ୱର ନା ଓଡ଼ିଶା ଆସିଥାନ୍ତା କି ଏ ଗ୍ରାମକୁ ଆସିଥାନ୍ତା। କିନ୍ତୁ ଆଜି 40 ବର୍ଷ ପରେ ମୁଁ ପୁରା ସୁସ୍ଥ ସବଳ ଗ୍ରାମକୁ ଫେରିଛି। ପୁରା ଗ୍ରାମବାସୀଙ୍କ ଯେଉଁ ଶ୍ରଦ୍ଧା, ଏ ଅଞ୍ଚଳବାସୀଙ୍କ ଶ୍ରଦ୍ଧା, ମୁଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଉତ୍ସାହିତ କରିବି, ସେମାନେ ଯାଆନ୍ତୁ, ଭାରତ ମାତାର ସେବା କରନ୍ତୁ। ସେ ଡରିବାର କୌଣସି ଇଏ ନାହିଁ, ବୁଝିଲେ କି? ଏ ସେନାବାହିନୀ କି ପାରାମିଲିଟାରୀ ଫୋର୍ସ, ଅର୍ଦ୍ଧସୈନିକ ବଳ ଯାହା ବି ହଉ, ସବୁ ବହୁତ ଭଲ। ମୁଁ ଉତ୍ସାହିତ କରୁଛି, ସମସ୍ତେ ଯାଆନ୍ତୁ ଆଉ ଦେଶ ପାଇଁ ସେବା କରନ୍ତୁ।
ନା, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତତଃ ଯୁବପିଢ଼ି ଅନୁପ୍ରାଣିତ ହେବେ ଏବଂ ସେନାଧିକାରୀ ବା ସେନା ବିଭାଗର ଯେକୌଣସି କର୍ମଚାରୀର ଏକ ସ୍ୱତନ୍ତ୍ରତା ରହିଛି, ଯିଏକି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରେ, ବାଜି ରଖି ଦେଶ ପାଇଁ କାମ କରେ। ତେଣୁ ଆଜି ଯେଉଁ ବୈଲୋଚନ ଜେନା, ମୋର ମଧ୍ୟ ସେ ଛାତ୍ର, ପ୍ରିୟ ଛାତ୍ର, ତାର ଏ ଯେଉଁ ଅବସରକାଳୀନ ସ୍ୱାଗତ ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା ସବୁଆଡ଼େ କରନ୍ତି, ତାଙ୍କ ଅଫିସରେ କରିଥିବେ। ଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆମେ ଏ ଅଞ୍ଚଳର ଅଧିବାସୀ, ଗାଁବାଲା ନିଶ୍ଚିତ ଖୁସି ଏବଂ ଏ ନିଆରା କାର୍ଯ୍ୟକ୍ରମକୁ ତାକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଯୁବଶକ୍ତିମାନଙ୍କୁ ଅନ୍ତତଃ ପ୍ରେରଣା ଦେବ। ବାପା ମାଆଙ୍କର ଯେଉଁ ମିଲିଟାରୀ ପ୍ରତି ଯେଉଁ ଭୟ ରହିଛି, ଭ୍ରାନ୍ତି ରହିଛି, ତାକୁ ଦୂର କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଖାସ କରି କେତେ ସାରା ଭିଡ଼ ମୁଁ ଏକ୍ସପେକ୍ଟ କରିନଥିଲି। ଆକ୍ଚୁଆଲି ମୁଁ ବହୁତ କୃତଜ୍ଞ ଗ୍ରାମବାସୀଙ୍କ ପାଇଁ। ଏଇଟା ଆମେ ତାଙ୍କର ପିଲା ହିସାବରେ ଏଇଟା ହେଉଛି ଆମର ଗୌରବ କି ତାଙ୍କର ଛୁଆ ହିସାବରେ ଆମେ ଜନ୍ମ ନେଇଛୁ। ତାଙ୍କର ଯେଉଁ ତ୍ୟାଗ ରହିଛି ଏ ଦେଶ ପାଇଁ, ସେଟା କେବେ ଇଜି ନଥିଲା। 40 ବର୍ଷର ଜୀବନଟା କେବେ ବି ଇଜି ନଥିଲା। ଏବେ ଆମେ ତାଙ୍କ ମୁହଁରୁ ଶୁଣୁଛୁ, କାର୍ଗିଲ ଯୁଦ୍ଧରେ ସେ ପାର୍ଟିସିପେଟ୍ କରିଥିଲେ, ପଞ୍ଜାବର ଇଏରେ ସେ ପାର୍ଟିସିପେଟ୍ କରିଥିଲେ। ସେଟା କେବେ ବି ଆମେ ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ କେବେ ଇମାଜିନ୍ କରିନଥିବା। ଯୁଦ୍ଧ କ୍ଷେତ୍ରରେ ଯିଏ ଥିବେ, ସେମାନେ ହିଁ ଆକ୍ଚୁଆଲି ଜାଣିଥିବେ ଯେ କଷ୍ଟଟା କ'ଣ। ଆଣ୍ଡ ରହିଲା ପରିବାର ହିସାବରେ ଆମର କଷ୍ଟଟା, ବାପାଙ୍କୁ ଛାଡ଼ିକି ରହିବା, ଆମେ ବହୁତ ଗର୍ବ ମନେ କରୁଛୁ ଦେଶ ପାଇଁ। ବାପାଙ୍କର ତ୍ୟାଗଟା ବହୁତ ଗର୍ବ ମନେ କରୁଛୁ ଆମେମାନେ।